ବାସୁଦେବପୁର କୃଷକ ମଞ୍ଚ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଆଗରୁ ମଧ୍ୟ ମଣ୍ଡିରେ ଧାନ ବିକ୍ରି ସମ୍ବନ୍ଧରେ ସେହି ସମୟରେ କାର୍ଯ୍ୟରତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ସହ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନରେ ବସିଥିଲୁ। କିନ୍ତୁ ଜିଲ୍ଲାପାଳ ମହୋଦୟ ବୁଝିବେ ବୁଝିବେ ବୋଲି କହି କିଛି ବୁଝି ନଥିଲେ। ସେଥିପାଇଁ ଆଜି ପୁନର୍ବାର କୃଷକ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ଆମ୍ଭର ମୁଖ୍ୟ ଦାବି ହେଲା, ଚାଷୀମାନଙ୍କର ଧାନ ବିକ୍ରିରେ କୌଣସି ଅସୁବିଧା ନ ହେଉ। ଚାଷୀମାନେ କେବଳ ମଣ୍ଡିରେ ଧାନ ଦେବେ, ମିଲରେ ନୁହେଁ। ଜିଲ୍ଲାପାଳଙ୍କୁ ନିବେଦନ କଲେ, ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୃଷ୍ଟିରେ ରଖି ଧାନ ବିକ୍ରିକୁ ନେଇ ଚାଲିଥିବା ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କୃଷକ ମଞ୍ଚର ଆବେଦନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ଆମେ ଦାବିପତ୍ର ଦେଇତେ ଆସିଥିଲୁ ଯେ ଗତ ବର୍ଷରେ ଆମେ ଆସିକି କଲେକ୍ଟରଙ୍କୁ ଦେଖା କରିଥିଲୁ, ସିଏସ୍ଓଙ୍କୁ ଦେଖା କରିଥିଲୁ, ଏସିଏସ୍ଓଙ୍କୁ ଦେଖା କରିଥିଲୁ। ଏଇ ଚାଷୀଙ୍କ ସମସ୍ୟା ନେଇକି ଯେଉଁ କଟଣୀ ଛଟଣୀ ଅନ୍ୟ ଜିଲ୍ଲାମାନଙ୍କରେ ଯେହେତୁ 4 କିଲୋ 3 କିଲୋ ଏଭଳି କଟା ହେଉଛି, ଭଦ୍ରକ ଜିଲ୍ଲାରେ ସେଇ ଏଫ୍ଏକ୍ୟୁ ମାନରେ ଧାନ ଦିଆହେବା ସ୍ଥଳେ କିନ୍ତୁ ସେଠି ଭଦ୍ରକ ଜିଲ୍ଲାରେ ମିଲରମାନେ ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁରୁ ଆଜି ଭଦ୍ରକ ଜିଲ୍ଲାରେ 8 କିଲୋ ଲେଖା ଧାନ କଟା ହେଉଛି। ଏବଂ ମିଲ୍ମାନଙ୍କୁ ଯଦି ଗାଡ଼ି ଚାଷୀ ଯଦି ମଣ୍ଡିରେ ଧାନ ଅଧିକା ହେଇଗଲା, ସୋସାଇଟି ସେକ୍ରେଟାରୀ କହୁଛନ୍ତି ତୁମେ ଧାନ ନେଇଯାଅ ମିଲର ପାଖକୁ, ମିଲ୍ରେ ଦେଇକି ଦେବ। ସେଠି 8 କିଲୋ ଜାଗାରେ 10 କିଲୋ 15 କିଲୋ ଏଭଳି ଧାନ କାଟୁଛନ୍ତି। ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛନ୍ତି। ଚାଷୀ ଗରିବରୁ ଆହୁରି ଗରିବ ହେଉଛି। ମୁଖ୍ୟ ମୁଦ୍ଦା ଆମର ଯେ ଆମର କଟଣୀ ଛଟଣୀ ବନ୍ଦ କରାଯାଉ ଏବଂ ମାନେ ଏଇ ଯେଉଁ ମିଲର ପାଖକୁ ଯେଉଁ ଗାଡ଼ି ଯାଉଛି ତା'ର ଭଡ଼ା ଦିଅନ୍ତୁ, ମିଲର ଭଡ଼ା ଦେଉ ଏବଂ ବୁରା ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଯେଉଁ ମିଲରେ ଯେଉଁ ସାବାଡ଼ି ଏବଂ ଅନଲୋଡ଼ିଂ ଚାର୍ଜ ଏସବୁ ଯେଉଁ ନେଉଛନ୍ତି ତାକୁ ବନ୍ଦ କରାଯାଉ ଏବଂ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣ ଧାନ ତାଙ୍କ ପାଖରୁ ନିଆଯାଉ। ଚାଷୀ ଧାନ କ'ଣ ଆକାଶରେ ଫଳିଥିଲା? ଏଇ ଚାଷୀମାନଙ୍କ ପାଖରୁ ଫଳିଛି। ଚାଷୀମାନେ ଠିକ୍ ଭାବରେ ଧାନ ଦେବା ଦରକାର। ଏ ବେଙ୍ଗଲ ବେପାରୀ ଆଉ ଆନ୍ଧ୍ର ବେପାରୀଙ୍କ କବଳରୁ ରକ୍ଷା ପାଇବା ଦରକାର।
ଆମେ କଲେକ୍ଟରକୁ ଆସିଥିଲୁ, ଯେଉଁ ଚାଷୀମାନଙ୍କୁ 8 କିଲୋ ସୋସାଇଟି ସେବା ସମିତି କାଟୁଛି, ତାପରେ ମିଲରମାନେ ଅଧିକ 2 କିଲୋରୁ 20 କିଲୋ, 25 କିଲୋ, 30 କିଲୋ ପର୍ଯ୍ୟନ୍ତ ଧାନ ଖରାପ କରି କାଟୁଛନ୍ତି। ଏହାଦ୍ୱାରା ଚାଷୀ ଶୋଷଣ ହେଉଛି, ତା ଅର୍ଥଦଣ୍ଡ ଭାଙ୍ଗି ହେଉଛି, ଗରିବରୁ ଆହୁରି ଗରିବ ହେଉଛି। ଏଇ ଯେଉଁ ଶୋଷଣ ଏବଂ ମଧୁଚନ୍ଦ୍ରିକା ରହିଛି ମିଲର ଆଉ ସରକାରଙ୍କ ଭିତରେ, ଏଇ ଯେଉଁ ମଧୁଚନ୍ଦ୍ରିକା ଅଫିସରମାନଙ୍କର ଏଇ ମଧୁଚନ୍ଦ୍ରିକାଟା ବନ୍ଦ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଯେଉଁ ଟ୍ରାନ୍ସପୋର୍ଟିଂ ଯେଉଁ ସେବା ସମିତିର ଚାଷୀ ଧାନ ଦେବା କଥା, କିନ୍ତୁ ତାକୁ ବାଧ୍ୟ କରାହେଉଛି, ଆମେ ଉଠାଇ ପାରୁନୁ, ଗାଡ଼ି ନାହିଁ, ତୁମେ ନେଇକି ଯାଅ ମିଲ୍ ପକା। ମିଲ୍ ପକାଇଲା ସେ ଭଡ଼ାଟା ମଧ୍ୟ ସେ ଦେଉନାହାନ୍ତି ଏବଂ ସେଠାରେ ମାମୁଲି ସାବାଡ଼ି ଏବଂ ଅନଲୋଡ଼ିଂ ପଇସା ପ୍ରତି ବୁର ପିଛା 4-5 ଟଙ୍କା ସେମାନେ ନେଉଛନ୍ତି, ମାମୁଲି ସାବାଡ଼ି 200 200 400 ଟଙ୍କା। ଇଏ ସବୁ ନୀତି ଏଇଟା ବନ୍ଦ କରାଯାଉ। ଇଏ ଯଦି ବନ୍ଦ ନ କରାଯିବ ତାହେଲେ ଆଗାମୀ ଦିନରେ ଆମେମାନେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ, 4 ତାରିଖ ସୁଦ୍ଧା ଆମ ମଞ୍ଚ ସହିତ ଆଲୋଚନା କରନ୍ତୁ। ଏହା ଯଦି ସଫଳ ନ ହୁଏ, ଆମେ 7 ତାରିଖ ଦିନ ଏଠାରେ ବିଷ ପିଇ ଚାଷୀମାନେ ଆତ୍ମହତ୍ୟା କରିବେ ଏବଂ ବାସୁଦେବପୁର ଧାମରା ରାସ୍ତା ବନ୍ଦ ହେବ, ରାଜରାସ୍ତା ବନ୍ଦ ହେବ। ଗତ ବର୍ଷ ଆମେ ଆଲୋଚନା କରି 2 2 ଥର 4 ଥର ଆସି ବସିଛୁ, ତା ମଧ୍ୟ କିଛି ଶୁଣୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଏହିସବୁ କାର୍ଯ୍ୟ ଚାଷୀମାନେ ବାଧ୍ୟ ହୋଇ ଗତ ବର୍ଷ ଏଇ ଯେଉଁ ଫେବୃଆରୀ ଗତ ଖରିଫ ଋତୁରେ ଆମେ ଦେଇଥିଲୁ, ଫେବୃଆରୀ ମାର୍ଚ୍ଚରେ 4-5 ଥର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, CS, ACS ମାନେ ଆପଣଙ୍କର SP, special ବ୍ରାଞ୍ଚର DSP ସମସ୍ତେ ବସିକି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ ମଧ୍ୟ ସୁଫଳ ହୋଇନଥିଲା। ଏଥର ମଧ୍ୟ ଆମେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଏହାପରେ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ବଡ଼ ବଡ଼ ଉଚ୍ଚସ୍ଥ ଅଫିସର ଏବଂ ଯୋଗାଣ ଅଧିକାରୀଙ୍କୁ ଦେବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।